Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ସରକାରୀ ମହଙ୍ଗା ଭତ୍ତା ଯେଉଁ ଅଛି, ବର୍ଦ୍ଧିତ ଦରମା ସହିତ ଆପଣଙ୍କର ସରକାର ସ୍ତରୀୟ ଘୋଷଣା କରାଯାଇଛି କି ଯେଉଁ ମହଙ୍ଗା ଭତ୍ତା ଆପଣଙ୍କର ଲାଗୁ ହେବାକୁ ଯାଉଛି, ଯେଉଁଥିରେ କି ସରକାର ଚାକିରିଆଙ୍କ ପାଇଁ ଏହା ବହୁତ ବଡ଼ ଖୁସି ଖବର। ଯେଉଁମାନେ ବି ଆପଣଙ୍କର ଯେଉଁ ଓଡ଼ିଶା ସରକାର ଅଧୀନସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁ କର୍ମଚାରୀ ଆପଣଙ୍କର ଏଇଠି ମୁଁ ଆପଣଙ୍କୁ ଦେଖେଇବି କି ଯେଉଁ ମହଙ୍ଗା ଭତ୍ତା ଆପଣଙ୍କର ପାଇବାକୁ ଯେଉଁମାନେ ଯୋଗ୍ୟ, କେଉଁ କେଉଁ କର୍ମଚାରୀକୁ ଆପଣଙ୍କର ମିଳିବ ଏଇ ଯେଉଁ ମହଙ୍ଗା ଭତ୍ତା, ସେ ବାବଦରେ ଆଲୋଚନା କରିବା। ଆଉ କେବେଠାରୁ ଯଦି ଆପଣ ଚାକିରି କରିଥିବେ, ଆପଣଙ୍କର 2000 ମସିହା ପରେ ବା ପୂର୍ବରୁ, ସେ କେଉଁ ବର୍ଷରୁ ଆପଣ ଚାକିରି କରିଥିବେ, ଯାହାକି ଆପଣ ମହଙ୍ଗା ଭତ୍ତା ପାଇପାରିବେ, ସେ ବାବଦରେ ବି ଆଜି ଆଲୋଚନା କରିବା। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ସରକାରୀ କର୍ମଚାରୀକୁ ଆପଣଙ୍କର ଜୁଲାଇରୁ ଭୁବନେଶ୍ୱର, ଇଏ ଆପଣଙ୍କର 17/11 ଆପଣଙ୍କ ନ୍ୟୁଜ୍ ଆର୍ଟିକଲ, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ କର୍ମଚାରୀଙ୍କ ଲାଗି 9% ମହଙ୍ଗା ଭତ୍ତା, ଯେଉଁଟାକି କୁହାଯାଏ ଡିଅରେନ୍ସ ଆଲାଉନ୍ସ, ଯେଉଁ ଡିଏ ଆପଣଙ୍କର ଡିଏ ଲାଗୁ ହେବାକୁ ଯାଉଛି, ଯେଉଁ ଡିଅରେନ୍ସ ଆଲାଉନ୍ସ ଯେଉଁ ଅଛି, ସେଇଟା ଆପଣଙ୍କର ଲାଗୁ ହେବାକୁ ଯାଉଛି। ଯେଉଁଥିରେ କି ଶୁକ୍ରବାର ଯେଉଁ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଯେଉଁ ଅଛନ୍ତି, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ବିଶାଳ କୁମାର ଦେବ, ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଆପଣଙ୍କର ଜାରି କରିଛନ୍ତି, ଯେଉଁଥିରେ କି ଶ୍ରୀ ଦେବ ଦର୍ଶାଇଛନ୍ତି କି ଯେ ଭାରତର ସରକାରଙ୍କର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଚଳିତ ମାସ 6 ମାସରେ ମହଙ୍ଗା ଭତ୍ତା ଲାଗୁ କରାଯାଇଥିଲା। ଇଏ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମହଙ୍ଗା ଭତ୍ତା 6 ମାସର ଆପଣଙ୍କର ଲାଗୁ କରାଯାଇଥିଲା। ଯଦି ସରକାରୀ କର୍ମଚାରୀ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ ସେଇଟା ଆପଣଙ୍କର 230 ଆପଣଙ୍କର ପ୍ରତିଶତ ହେଇଯାଇଛି, ଯେଉଁଟାକି 9% ଆପଣଙ୍କର ଡିଏ ଆପଣଙ୍କର ବଢ଼ିଛି। ଯେଉଁଥିରେ କି 221 ଆପଣଙ୍କର ପୂର୍ବ ପାଉଥିଲେ 221, ବର୍ତ୍ତମାନ ପାଇବେ ଆପଣଙ୍କର 230% ପାଇବେ। ଏହା ଜୁଲାଇରୁ ପିଛିଲା ଭାବେ ଲାଗୁ ହେବ। ଯେଉଁ ଜୁଲାଇ ମାସ ଯେଉଁ ଯାଇଛି, ଜୁଲାଇ ମାସ ପିଛିଲା ଭାବେ ଲାଗୁ ହେବ, ଯାହାକି ଭାରତ ସରକାରଙ୍କ ନିର୍ଦ୍ଦେଶନାମାକୁ ଗ୍ରହଣ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଆପଣଙ୍କର ଏହି ମହଙ୍ଗା ଭତ୍ତା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଦେଖିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 221 ଆପଣ ଯେଉଁମାନେ ପାଉଥିଲେ, ତାଙ୍କର 9% ବଢ଼ିଲା, ଯାହାକି ସେଇଟା ଆପଣଙ୍କର 230% ଆପଣଙ୍କର ହୋଇଗଲା। ଯେଉଁଠି ଦେଖିବା, ଏଠି ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଯେଉଁ ଆପଣଙ୍କର ଶାସନ ସଚିବ ଅଛନ୍ତି, ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କର ଦେବ ଯେଉଁ ଅଛନ୍ତି, ସିଏ ବି ଆପଣଙ୍କର କହିଛନ୍ତି କି ଭତ୍ତା ଲାଗୁ ହେବାକୁ ନିଷ୍ପତ୍ତି ଆପଣଙ୍କୁ ନିଆଯାଇଛି। ଷଷ୍ଠ ବେତନ କମିଶନ, ଆପଣଙ୍କର ଯେଉଁଟା ସିକ୍ସ ପେ କମିଶନ, ଷଷ୍ଠ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ସରକାରୀ କର୍ମଚାରୀ ସଂଶୋଧିତ ହାରରେ ଏଣିକି ଆପଣଙ୍କର ବେତନ ପାଇପାରିବେ। ଏଇଠି ଆପଣଙ୍କର ଏଲିଜିବିଲିଟି ଯଦି ଦେଖିବା, ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ଯେଉଁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବହୁତ ସାରା ଆପଣଙ୍କର ପାଖାପାଖି ହେଇଯିବ ଲକ୍ଷାଧିକ, ଲକ୍ଷେ ପ୍ଲସ୍ ଆପଣଙ୍କର ହେଇଯିବ, ସେମାନେ ଉପକୃତ ହେବେ। ଯେଉଁଥିରେ କି କେଉଁ ଶିକ୍ଷକ ଓ ଅଣଶିକ୍ଷକ ଏହି ମହଙ୍ଗା ଭତ୍ତା ପାଇବାକୁ ଯୋଗ୍ୟ, ସେ ନେଇ ବି ଆପଣଙ୍କର ଶ୍ରୀ ଦେବ ସ୍ପଷ୍ଟ କରିଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କୁ କହୁଛି କେଉଁ ଶିକ୍ଷକ ଆଉ ଆପଣଙ୍କର ଅଣଶିକ୍ଷକ, ଯିଏକି ଟିଚର ଆଉ ଆପଣଙ୍କର ନନ୍ ଟିଚର ଯେଉଁ ପୋଷ୍ଟ ଅଛି, ସେଇ ପୋଷ୍ଟ ଭିତରୁ କେଉଁମାନେ ଏ ମହଙ୍ଗା ଭତ୍ତା ପାଇବାକୁ ଯୋଗ୍ୟ, ସେମାନେ ସେ ଆପଣଙ୍କର ଲିଷ୍ଟ ବି ଆପଣଙ୍କର ବାହାରିଛି। ଯେଉଁ କର୍ମଚାରୀମାନେ ORSP ନିୟମ 2008 ଅନୁଯାୟୀ ଦରମା ପାଉଥିବେ, ସେମାନେ ହିଁ ମହଙ୍ଗା ଭତ୍ତା ପାଇବାକୁ ଯୋଗ୍ୟ ହୋଇପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଯୋଗ୍ୟ ବିବେଚନା ଦିଆହେଇଛି କି ଯେଉଁ କର୍ମଚାରୀମାନେ ORSP ଆପଣଙ୍କର 2008 ନିୟମ ଅନୁଯାୟୀ ଯେଉଁମାନେ ଦରମା ପାଉଥିବେ, ସେଇମାନେ ହିଁ ଆପଣଙ୍କର ଯୋଗ୍ୟ ପାଇବାକୁ ଯୋଗ୍ୟ ହେବେ। ଏହା ସହିତ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ଯେଉଁ ୟୁନିଭର୍ସିଟି ରହିଛି, ନିୟମିତ ହାରରେ ଯେଉଁମାନେ ଚାକିରି କରୁଛନ୍ତି ବା ରେଗୁଲାରିଟି ଯେଉଁମାନଙ୍କର ହେଇଯାଇଛି, ଉଭୟ ଆପଣଙ୍କର ଟିଚର ଆଉ ନନ୍ ଟିଚର, ସେମାନଙ୍କୁ ବି ଆପଣଙ୍କର ଏଇ ଯେଉଁ ମହଙ୍ଗା ଭତ୍ତା ଯେଉଁ 10 9% ଆପଣ ବଢ଼ିଛି, ସେମାନଙ୍କୁ ବି ଆପଣଙ୍କର ମିଳିବ। ତତ୍ ସହିତ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଦରମା ଯାହାକି ରାଜ୍ୟ ସରକାର ବହନ କରୁଛନ୍ତି, ଯେଉଁମାନେ ଏବେ ବି ଆପଣଙ୍କର ରେଗୁଲାର, ପୁରା ସମ୍ପୂର୍ଣ୍ଣ ରୂପେ ରେଗୁଲାର ଆପଣଙ୍କର ହେଇଛନ୍ତି, 2008 ଯେଉଁ ORSP rule ଅଣ୍ଡରରେ ଯେଉଁମାନେ ଆପଣଙ୍କର ଆସୁଛନ୍ତି, ସେଇମାନଙ୍କୁ ହିଁ ଏଇ ସୁବିଧା ଆପଣଙ୍କର ମିଳିବ, ଯାହାକୁ ପାଇବାକୁ ଯୋଗ୍ୟ ଆପଣ ବିବେଚିତ ହେବେ। ଏହା ସହିତ UGC, ଯେଉଁଟା ଆପଣଙ୍କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ହାରରେ ନିଯୁକ୍ତି ପାଇଥିବା ଶିକ୍ଷକ ଆଉ ORSP medical college teachers ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ନିୟମ ଆପଣଙ୍କର ଅଛି 2010 ଅଧୀନରେ ନିଯୁକ୍ତି ପାଇଥିବା, ଏଇଟା ଆପଣଙ୍କର ଗୋଟେ ଗଲା ଆପଣଙ୍କର 2008 ORSP rule, ଏଇଟା ଆପଣଙ୍କର ରହୁଛି 2010 ORSP ରୁଲ୍ରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଯେଉଁ ମେଡ଼ିକାଲରେ ଯେଉଁ କଲେଜ ଅଛନ୍ତି, ଯେଉଁ ପ୍ରଫେସର ଅଛନ୍ତି, ସେମାନେ ବି ଏଇ ବର୍ଦ୍ଧିତ ଆପଣଙ୍କର ଭତ୍ତା ପାଇପାରିବେ। 2010 ଅଗଷ୍ଟ 2 ତାରିଖରେ ଆଇନ ବିଭାଗର ସଂକଳ୍ପ ଅନୁସାରେ ଦରମା ପାଉଥିବା ଅଧସ୍ତନ ନ୍ୟାୟିକ ଅଧିକାରୀ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବାକୁ ଆପଣଙ୍କର ଯୋଗ୍ୟ ବିବେଚିତ ହେବେ। ତେଣୁକରି ଚଳିତ ବର୍ଷ ଯେଉଁ ଜୁଲାଇ ମାସ ପହିଲାରୁ ସୁଦ୍ଧା ଚାକିରିରେ ଯୋଗ ଦେଇଥିବା ରାଜ୍ୟ ସରକାରଙ୍କର କର୍ମଚାରୀ ମଧ୍ୟ ଏହି ସୁଯୋଗ ପାଇପାରିବେ। ତେଣୁକରି ଚଳିତ ବର୍ଷ ମାନେ ଏଇ ଯେଉଁ ଚାଲୁଛି, ଯେଉଁ ଚଳିତ ବର୍ଷ ଆପଣଙ୍କର ଯେଉଁ 2023 ଯଦି କଥା କହିବା, 2023 ଆପଣଙ୍କର ଜୁଲାଇ ପହିଲାରୁ ପହିଲା ସୁଦ୍ଧା ଚାକିରିରେ ଯେଉଁମାନେ ଆପଣଙ୍କର ଯୋଗ ଦେଇଛନ୍ତି ବା ରାଜ୍ୟ ସରକାର ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ ଯୋଗ ଦେଇଛନ୍ତି ବା ଯେଉଁମାନେ ଆପଏଣ୍ଟମେଣ୍ଟ ଲେଟର୍ ଆପଣଙ୍କର ପାଇଛନ୍ତି ଜୁଲାଇ 1 ସୁଦ୍ଧା, ସେମାନଙ୍କୁ ଏଥିରୁ ଆପଣଙ୍କର ସେମାନେ ବି ଏଇ ମହଙ୍ଗା ଭତ୍ତା ଆପଣଙ୍କର ମହଙ୍ଗା ଭତ୍ତା ସହିତ ଯେଉଁ ବର୍ଦ୍ଧିତ ଦରମା ସେମାନେ ବି ଆପଣଙ୍କର ପାଇପାରିବେ। ତେଣୁକରି ଇଏ ଆପଣଙ୍କର ରହିଲା କି ଜୁଲାଇରୁ ମହଙ୍ଗା ଭତ୍ତା ଆପଣଙ୍କର ଦିଆଯିବ। ଯେଉଁ ଜୁଲାଇ ମାସ ଆପଣଙ୍କର ପଳେଇଛି ପିଛିଲା, ସେଇ ଦିନଠାରୁ ହିଁ ଆପଣଙ୍କର ମହଙ୍ଗା ଭତ୍ତା ଦିଆଯିବ। ତେଣୁକରି ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ମହଙ୍ଗା ଭତ୍ତା ଯେଉଁ ଜୁଲାଇ ମାସରୁ, ଯେହେତୁ କେନ୍ଦ୍ର ସରକାର ଆପଣଙ୍କର ସେଠି ମହଙ୍ଗା ଭତ୍ତାକୁ ଆପଣଙ୍କର ବଢ଼େଇଲେ, ତେଣୁକରି ରାଜ୍ୟ ସରକାର ବି ଆପଣଙ୍କର ମହଙ୍ଗା ଭତ୍ତା ବଢ଼େଇଛନ୍ତି। ଯେଉଁମାନେ ORSP rule 2008 ଆଉ 2000 ଆପଣଙ୍କର 2008 ଆଉ ଆପଣଙ୍କର 2010, ଏଇ ଆପଣଙ୍କର ଏଇ ଯେଉଁ ବର୍ଷ ଭିତରେ ଯେଉଁମାନେ ଆସୁଛନ୍ତି, ସେଇମାନଙ୍କୁ ହିଁ ଏହାର ବିବେଚିତ କରାଯିବ ବା ସେମାନେ ଏହା ପାଇବାକୁ ଆପଣଙ୍କର ହକଦାର। ଏତିକି ଥିଲା ଇନଫର୍ମେସନ୍। Thank you.